ବସ୍ ବାହାରିବ ଗଞ୍ଜାମରୁ ଗୁଜରାଟ। ଶ୍ରମିକଙ୍କ ପାଇଁ ପ୍ରସ୍ତୁତ ଅଛି ସୁରତ ବସ୍। କରୋନା ମହାମାରୀର ବିକରାଳ ରୂପ ଦେଖାହେଉଛି ସୁରତରେ, କିନ୍ତୁ ଦଲାଲମାନଙ୍କର ବିଚୁଲିଆଗିରି ଆପଣ ବିଶ୍ୱାସ କରିପାରିବେ ନାହିଁ। ଶ୍ରମିକଙ୍କ ପାଇଁ ପ୍ରସ୍ତୁତ ଅଛି ସୁରତ ବସ୍। ଏଥିପାଇଁ 10ଟି ବସ୍ ପ୍ରସ୍ତୁତ ରଖିଛନ୍ତି ଦଲାଲ। ଦୁଇଟି ବସ୍ ବୁକିଂ ହୋଇସାରିଥିବା ବେଳେ ତୃତୀୟ ବସ୍ ବୁକିଂ ଚାଲିଛି। ଗଞ୍ଜାମ ଜିଲ୍ଲାର ଶେରଗଡ଼, ବେଲଗୁଣ୍ଡା, ଭଞ୍ଜନଗର ଭଳି ଏକାଧିକ ସ୍ଥାନରୁ ବସ୍ ବାହାରିବ। ଶୁଣନ୍ତୁ କ'ଣ ଚାଲିଛି କଥାବାର୍ତ୍ତା ଦଲାଲ ଆଉ କାରିଗରଙ୍କ ମଧ୍ୟରେ।
କେତେ ଟଙ୍କା କଣ ବାନ୍ଧିବାକୁ ପଡ଼ିବ? ତମ ନାଁ କଣ? ଆମେ କେମିତି ଜାଣିବୁ?
ହଁ, କେତେ ଟଙ୍କା କଣ ବାନ୍ଧିବ, ଗାଡ଼ି ଭଡ଼ାଟା ମୁଁ ନେଇ ତମକୁ ସେଠି ଛାଡ଼ିଦିଆ ଦାୟିତ୍ୱ ହେଉଛି ମୋର ଏତିକ। ତମେ ସେଇଠି କିଅଣ ଖାଇବ, କିଅଣ ପିନ୍ଧିବ, କୋଉଠି କାମ କରିବ, ସେଇଟା ସେ ଜିମ୍ମାଦାରୀ ଆମର ନାହିଁ। ବୁଝିଲ?
ହେଲେ କେତେ ଟଙ୍କା ମୁଁ ଦେବି?
3500 ଟଙ୍କା ଗାଡ଼ି ଭଡ଼ା।
କରୋନା ମହାମାରୀରେ ସୁରତ ଗୁଜୁରାଟରେ ମାର୍କେଟ ଠପ୍ ଥିବା ବେଳେ ଦଲାଲ ବିଚୋଲିଆମାନେ କେମିତି ଫସେଇ ଗଞ୍ଜାମ ଜିଲ୍ଲାରୁ ଓ ଓଡ଼ିଶାରୁ ନେଇ ଆସିବା ପାଇଁ ଚାହୁଁଛନ୍ତି କାରିଗର, କ'ଣ କହିଲେ ପୂର୍ବ କର୍ପୋରେଟର ଭାଗୀରଥି ବେହେରା, ଆସନ୍ତୁ ଶୁଣିବା।
ମୁଁ ଭାଗୀରଥି ବେହେରା, ଏକ୍ସ କର୍ପୋରେଟର, କନକପୁର କନସାଟ ନଗରପାଳିକା, ସୁରତରେ ମୁଁ ରହୁଛି। ସୁରତ ସମାଜର ଭାଇସ୍, ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲି, ଯିଏକି କନକ ଟିଭିରେ କହୁଛନ୍ତି ଯେ ଲୋକମାନେ ସୁରତ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ଗୋଟେ ଅନୁରୋଧ, ଜୀବନ ରହିଲେ ସବୁକିଛି ରହିବ। କାରଣ ସୁରତ ଭିତରେ ଏବେ ଯେଉଁ କମ୍ପାନୀ ଚାଲୁଥିଲା, ସେ କମ୍ପାନୀ ଧୀରେ ଧୀରେ ବନ୍ଦ ହେଇଯାଉଛି। କାରଣ ମାର୍କେଟ, ଟେକ୍ସଟାଇଲ ମାର୍କେଟ, କୌଣସି ମାର୍କେଟ ଚାଲୁନାହିଁ ଆଉ କମ୍ପାନୀ ଧୀରେ ଧୀରେ ବନ୍ଦ ହେଇଯାଉଛି। ଯେଉଁ ଲୋକମାନେ ଆଣୁଛନ୍ତି, ସେମାନେ ପ୍ରଲୋଭନରେ ସେଠୁ ଆଣୁଛନ୍ତି, ଓଡ଼ିଶାରୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ବି ସେଠିଆମାନେ ଯାଉଛନ୍ତି, ସେଠିଆମାନଙ୍କ କଥା ଶୁଣିବା ଦରକାର ନାହିଁ ଆଉ ସୁରତ ଆସିବା ଦରକାର ନାହିଁ। କାହିଁକି ସୁରତରେ ଧୀରେ ଧୀରେ କରୋନାର ରୋଗ ବଢ଼ୁଛି। ଯଦି ନିଜେ ବଞ୍ଚିବ, ଆପେ ମଲେ ଆପେ ବଞ୍ଚିଲେ ଯୁଗ ଯାଏ। ତେଣୁକରି ଯଦି ନିଜେ ବଞ୍ଚିବେ, ତାହେଲେ ବହୁତ ପଇସା ଇନକମ୍ କରିପାରିବେ, ବହୁତ ପଇସା ରୋଜଗାର କରିପାରିବେ, କେଉଁଠି ବି ଯାଇ କାମ କରିପାରିବେ। କିନ୍ତୁ ସୁରତ ଭିତରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ଭୟ ଭିତରେ ଅଛନ୍ତି। ସେମାନେ ଚାହିଁଲେ ବି ଘରକୁ ଯାଇପାରୁନାହାନ୍ତି, କାରଣ କରୋନା ଧୀରେ ଧୀରେ ବଢ଼ୁଛି। ଆଉ ବହୁତ ଲୋକ ବି, ଓଡ଼ିଆ ଲୋକ ଏକ୍ସପାୟାର୍ଡ କରୋନାରେ ହେଇଗଲେଣି। କିଛି ଦିନ ପୂର୍ବରୁ ଜଣେ ଡକ୍ଟର, ଯିଏକି ଆମର ପାଣିଗ୍ରାହୀ ବାବୁ, ଇଏ ପାଣିଗ୍ରାହୀ ବାବୁ, ସିଏ କରୋନା ହେଇକିରି ବି ଏକ୍ସପାୟାର୍ଡ ହେଇଗଲେ। କିନ୍ତୁ ଏଇଭଳି ଆପଣମାନେ ଯଦି ସମସ୍ତେ ଆସିବେ, ଓଡ଼ିଶାରୁ ସୁରତ ଆସିବେ, ତାହେଲେ ଏ ରୋଗ ବଢ଼ି ଚାଲୁଛି, କରୋନା ରୋଗ ବଢ଼ି ଚାଲୁଛି ଆଉ ବହୁତ ତକଲିଫ ହେବ। ମୋର ଅନୁରୋଧ, ମୁଁ ଆପଣମାନଙ୍କୁ ମୋର ସଚେତନ କରୁଛି, ଆପଣମାନଙ୍କୁ ମାନେ ମୁଁ ଏତେ ଅନୁରୋଧ କରୁଛି ଯେ ସୁରତରୁ, ଗୁଜୁରାଟର ସୁରତରୁ ଆପଣମାନେ କିଏ ଯଦି ଦଲାଲମାନେ ଚାହୁଁଥିବେ ସୁରତ ଆସିବା ପାଇଁ, ଆପଣଙ୍କୁ ହାତ ଯୋଡ଼ିକିରି କହୁଛି, ସୁରତ କେହି ଆସନ୍ତୁ ନାହିଁ। ଯଦି ସୁରତ ଆସିବେ, ତାହେଲେ ନିଶ୍ଚିତ କରୋନାର ଯେଉଁ ବ୍ୟାପକ ଇଏ ବଢ଼ିଛି, ଆଜି ସୁରତ ଭିତରେ ପ୍ରାଇଭେଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାନେ କରୋନା ରୋଗୀ ଭେଣ୍ଟିଲେଟରରେ ଚିକିତ୍ସା ହେବାକୁ ବହୁତ ତକଲିଫ ହେଉଛି। କାରଣ ସବୁ ବେଡ୍ ଫୁଲ୍ ହେଇଗଲେଣି। ଏଇ ଅସୁବିଧା ରହିଛି, ଦିନକୁ ଦିନ ବଢ଼ି ଚାଲୁଛି କରୋନା ରୋଗ। ତେଣୁ ଆପଣମାନେ ଆସନ୍ତୁ ନାହିଁ। ଯେତେବେଳେ ଧୀମା ପଡ଼ିବ, ଯେତେବେଳେ ଇଏ କରୋନା ଧୀରେ ଧୀରେ କମିଯିବ, ତାପରେ ସବୁ ବ୍ୟବସ୍ଥିତ ହେଇଗଲେ ସୁରତକୁ ଆସିଲେ ଆପଣମାନେ କାମ କରିବେ, ପଇସା ଇନକମ୍ କରିବେ। ଯଦି ଜୀବନ ଅଛି, ସବୁ କିଛି ଅଛି। ଆଉ ମୋର ଅନୁରୋଧ ଯେ ଆପଣ ଓଡ଼ିଶାରୁ ଆସନ୍ତୁ ନାହିଁ, କାହାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଆଉ ବହୁତ ଦଲାଲ ମାନେ ଅଛନ୍ତି, ଆପଣମାନଙ୍କୁ ପ୍ରଲୋଭନ ଦେଖେଇକିରି କହିବେ। କାରଣ ଏଠି ଆସିଲେ କ'ଣ ହବ? ସବୁ ଧୀରେ ଧୀରେ ତ କମ୍ପାନୀ ବନ୍ଦ ହେଉଛି। ଧୀରେ ଧୀରେ ଲୋକମାନେ କମ୍ପାନୀ ବାଲା ଚଲେଇ ପାରୁନାହାନ୍ତି, କାଣ୍ଡି ବାଲା ମିଳୁନି, ଟେକ୍ସଟାଇଲ ଲୁମ୍ସ ଏସବୁ ବନ୍ଦ ହେଇଯାଇଛି, ଆଉ କୌଣସି ଇଏ ଚାଲୁନାହିଁ। ଆଉ ଯେଉଁ ଯେଉଁ ଜିନିଷ ବନ୍ଦ ହେଇଗଲାଣି, ଯେଉଁ କମ୍ପାନୀ ବନ୍ଦ ହେଇଗଲାଣି, ଲୋକମାନେ ଚାହୁଁଛନ୍ତି ଓଡ଼ିଶା ଯିବାକୁ, କିନ୍ତୁ ଓଡ଼ିଶା ଯାଇପାରୁନାହାନ୍ତି ଏଇଥିପାଇଁ ଯେ ଟ୍ରେନ୍ ଚଳାଚଳ ଗତାଗତ ଡାଇରେକ୍ଟ ଓଡ଼ିଶାକୁ ନାହିଁ ବୋଲି। ତେଣୁ ଆପଣମାନଙ୍କୁ ଯେଉଁମାନେ ଓଡ଼ିଶାରୁ ଆସିବା ପାଇଁ ଚାହୁଁଛନ୍ତି, ଦଲାଲମାନଙ୍କ କବଳରେ ପଡ଼ନ୍ତୁ ନାହିଁ। ମୁଁ କନକ ଟିଭିରେ ମାନେ ଏ ଭିଡ଼ିଓ ଦେଖିଲି ବୋଲି ସେଇଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଭାଇରାଲ କରିବା ପାଇଁ ଚାହୁଁଛି, ଭିଡ଼ିଓରେ ମୋର ମନ୍ତବ୍ୟ ଦେବାକୁ ଚାହୁଁଛି। ଆପଣମାନେ ଇଏ ସୁରତ ଭିତରକୁ ଆସନ୍ତୁ ନାହିଁ। ଆଉ ଯିଏ ବି ଆପଣଙ୍କୁ ବୁକିଂ କରିଛି, ବୁକିଂ କ୍ୟାନସଲ୍ କରିଦିଅନ୍ତୁ। ଯଦି ଆପଣ ବଞ୍ଚିବେ, ତାହେଲେ ବହୁତ ପଇସା ବହୁତ ଜାଗାରେ ଆପଣ ଇନକମ୍ କରିପାରିବେ। ଆପଣ ଏଠି ଆସିଲେ କରୋନାଗ୍ରସ୍ତ ହେଇଗଲେ କ'ଣ ହେବ? ଆପଣମାନେ ଏଠି ତ ଇଏ ହେଇଯିବେ। ତେଣୁକରି ମୋ ମତରେ ଯଦି ସୁରତ ବ୍ୟବସ୍ଥିତି ହେଇଗଲେ, ଯେମିତି ସ୍ୱାଭାବିକ ଥିଲା, ଯେମିତି ସୁରତ ଯେମିତି ପହିଲେ ଯେମିତି ଥିଲା, ସେଇଭଳି ହେଇ ରହିଲେ ଆପଣମାନେ ଓଡ଼ିଶାରୁ ଆସିଲେ ଚାଲିବ। କିନ୍ତୁ ଏବେ ଆସନ୍ତୁ ନାହିଁ, ମୋର ଅନୁରୋଧ।
ଇଏ ଆମ କମ୍ପାନୀ। ବର୍ତ୍ତମାନ ଆମ ଓଡ଼ିଶା ଭାଇକି ଏ ଖବର ଦେବାକୁ ଚାହୁଁଛୁ କି ଆମ କମ୍ପାନୀ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଥିପାଇଁ ଓଡ଼ିଶା ଭାଇକି ବହୁତ ବିନୀତ ଅନୁରୋଧ, ଦୟାକରି ଓଡ଼ିଶାରୁ ଆସନ୍ତୁ ନାହିଁ। ବହୁତ ହଇରାଣ ଅସୁବିଧାରେ ଚଳୁଛୁ ଏଠି।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।